ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଚଳିତ ବର୍ଷ 14 ଏପ୍ରିଲ ମଙ୍ଗଳବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ଏହି ଦିନ ଏହି ପାଞ୍ଚଟି ଜିନିଷ ଆପଣ ନିଶ୍ଚୟ ଖାଇ ନିଅନ୍ତୁ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତି ହେବ।
ଆପଣଙ୍କର ସମସ୍ତ ପ୍ରକାରର ଆର୍ଥିକ ସମସ୍ୟା ଦୂର ହୋଇଯିବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ଲାଭ ହେବ। ସାଙ୍ଗମାନେ, ବୈଶାଖ ମାସରେ ଯେବେ ସୂର୍ଯ୍ୟ ମହାଗ୍ରହ ମେଷ ରାଶିରେ ଗୋଚର କରିଥାନ୍ତି, ସେହି ଦିନକୁ ଆମେମାନେ ପଣା ସଂକ୍ରାନ୍ତି ଭାବରେ ପାଳନ କରିଥାଉ। ଏହାକୁ ମେଷ ସଂକ୍ରାନ୍ତି ମଧ୍ୟ କୁହାଯାଏ। ସାଙ୍ଗମାନେ, ଏହି ମହାବିଷୁବ ପଣା ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବାର ପ୍ରଥା ରହିଛି। ଆମର ହିନ୍ଦୁ ଧର୍ମରେ ପଣା ସଂକ୍ରାନ୍ତିର ବହୁତ ଅଧିକ ମାହାତ୍ମ୍ୟ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଯଦି ଆପଣ ପବିତ୍ର ନଦୀରେ ସ୍ନାନ କରନ୍ତି ଏବଂ ଏହି ଦିନ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ତ ଆପଣଙ୍କର ଅନେକ ଗୁଡ଼ିଏ ପାପ ନଷ୍ଟ ହୋଇଯାଇଥାଏ ଏବଂ ଆପଣଙ୍କୁ ଅନେକ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପବିତ୍ର ପଣା ସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି, ସଫଳତା ପ୍ରାପ୍ତି କରିବା ପାଇଁ, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଅନେକ ପ୍ରକାରର ଉପାୟର ପାଳନ କରିଥାନ୍ତି। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛି, ଯେଉଁ ଉପାୟକୁ ଆପଣଙ୍କୁ ପଣା ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କର ମନସ୍କାମନା ପୂର୍ତ୍ତି ହେବା ସହିତ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ। ତେବେ ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ଆପଣଙ୍କୁ ଏହି ପାଞ୍ଚଟି ଜିନିଷ ନିଶ୍ଚିତ ଭାବରେ ଖାଇ ନେବାର ଅଛି, ଯାହାଫଳରେ ପୁରା ବର୍ଷ ଆପଣଙ୍କ ଘରେ ଧନଧାନ୍ୟର ଅଭାବ ହେବ ନାହିଁ ଏବଂ ଆପଣଙ୍କ ଗୃହରେ ସୁଖ, ଶାନ୍ତି, ସମୃଦ୍ଧି ମଧ୍ୟ ବନି ରହିବ। ତ ସାଙ୍ଗମାନେ, ମହାବିଷୁବ ପଣା ସଂକ୍ରାନ୍ତି ଦିନ ଦାନ, ଧର୍ମ, ପୂଜା ପାଠର ବହୁତ ଅଧିକ ମହତ୍ଵ ରହିଥାଏ। ଏହା ବହୁତ ହିଁ ମଙ୍ଗଳକାରୀ ଏବଂ ଶୁଭ ଫଳଦାୟୀ ହୋଇଥାଏ। ଏହି ଶୁଭ ଦିନରେ ଆରମ୍ଭ କରାଯାଇଥିବା କୌଣସି ବି କାର୍ଯ୍ୟରେ କୌଣସି ପ୍ରକାରର ବାଧାବିଘ୍ନ ଆସିନଥାଏ। ଏହି ଦିନ ଆପଣ ଯଦି ସୁନା ଚାନ୍ଦିର ଜିନିଷ କିଣନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହା ବ୍ୟତୀତ ପଣା ସଂକ୍ରାନ୍ତି ଦିନ ଘରକୁ ଝାଡ଼ୁ ଆଣିବା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଯଦି ଆପଣ ନିଜ ଘରକୁ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ କିମ୍ବା ମୟୂରପଙ୍ଖ ଘରକୁ ଆଣନ୍ତି, ତ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଈଶ୍ୱରଙ୍କର କୃପା ପ୍ରାପ୍ତ ହୋଇଥାଏ। ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ମଧ୍ୟ ନିଜ ଘରକୁ ଆଣିପାରିବେ। ଏହି ଦିନ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରନ୍ତୁ, ଗୁଆ ଏବଂ ଗୁଜୁରାତି ଅର୍ପଣ କରନ୍ତୁ, ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ଚୁନେରୀ ଅର୍ପଣ କରନ୍ତୁ। ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ନିଜ ଗୃହରେ ମିଷ୍ଟାନ୍ନ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ତାହା ଅର୍ପଣ କରନ୍ତୁ। ଆପଣ ଯଦି ଚାହିଁବେ ତ ଚାଉଳର କ୍ଷୀରି ପ୍ରସ୍ତୁତ କରି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିପାରିବେ, କାରଣ ଚାଉଳର କ୍ଷୀରି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣ ନିଜ ଘରେ ଚାଉଳର କ୍ଷୀରି ପ୍ରସ୍ତୁତ କରି ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ କରନ୍ତୁ ଏବଂ ଭୋଗ କରିସାରିବା ପରେ ତାହାକୁ ଘରର ସମସ୍ତ ସଦସ୍ୟଙ୍କ ସହିତ ମିଶି ଆପଣ ସେବନ କରନ୍ତୁ। ଯଦି ଆପଣ ସମସ୍ତ ସଦସ୍ୟମାନଙ୍କ ସହିତ ମିଶି ଏହି କ୍ଷୀରିର ସେବନ କରନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିଥାଏ, ଏକତା ବଢ଼ିଥାଏ, ଗୃହରେ ଶାନ୍ତି ଶୃଙ୍ଖଳା ମଧ୍ୟ ବଢ଼ିଥାଏ। ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ପଡ଼ୁଥିବାରୁ ଏହି ଦିନ ଆପଣ ପ୍ରଭୁ ହନୁମାନଙ୍କ ନିକଟରେ ଲଡ଼ୁ ଭୋଗ ମଧ୍ୟ ଅର୍ପଣ କରିପାରିବେ, କାରଣ ପ୍ରଭୁ ହନୁମାନଙ୍କୁ ଲଡ଼ୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଏହି ଦିନ ଯଦି ଆପଣ ବୁନ୍ଦି ଲଡ଼ୁ ପ୍ରଭୁ ହନୁମାନଙ୍କୁ ଭୋଗ ଚଢ଼ାନ୍ତି ଏବଂ ଏହାକୁ ଆପଣ ସେବନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କର ଅନେକ ସମସ୍ୟାକୁ ପ୍ରଭୁ ହନୁମାନ ଦୂର କରିଦେଇଥାନ୍ତି। ଆପଣଙ୍କ ଜୀବନରେ ଆସୁଥିବା ସଙ୍କଟକୁ ପ୍ରଭୁ ହନୁମାନ ଦୂର କରିଦେଇଥାନ୍ତି। ସାଙ୍ଗମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ଚାଉଳ ଏବଂ ଡାଲିର ଖେଚୁଡ଼ି ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଆପଣ ଦାନ କରିଦିଅନ୍ତୁ। ଯଦି ପଣା ସଂକ୍ରାନ୍ତି ଦିନ ଆପଣ ଖେଚୁଡ଼ିର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଦେବାଦେବୀମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ, ଯାହାଫଳରେ ଆପଣଙ୍କର କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଯାଇଥାଏ। ଆପଣଙ୍କ ଉପରେ ଆସୁଥିବା ସଙ୍କଟ ମଧ୍ୟ ଟଳି ଯାଇଥାଏ। ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତ ସାଙ୍ଗମାନେ, ପ୍ରଥମେ ଆପଣ ଏହି ଖେଚୁଡ଼ିକୁ ସୂର୍ଯ୍ୟ ଦେବତାଙ୍କ ନିକଟରେ ଭୋଗ ଚଢ଼ାନ୍ତୁ। ତାପରେ ଆପଣ ଏହାକୁ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କ ମଧ୍ୟରେ ବାଣ୍ଟି ଦିଅନ୍ତୁ। ତାପରେ ଘର ପରିବାର ସହିତ ଆପଣ ନିଜେ ମଧ୍ୟ ଏହି ଖେଚୁଡ଼ିକୁ ଖାଆନ୍ତୁ। ଖେଚୁଡ଼ିକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଆପଣମାନେ ଜାଣିଥିବେ, ଆମେ ପ୍ରାୟତଃ ପ୍ରତ୍ୟେକ ପୂଜାରେ ଖେଚୁଡ଼ି ନିଶ୍ଚିତ ଭାବରେ ବନାଇଥାଉ। ତେଣୁ ଏହି ଦିନ ଯଦି ଆପଣ ଖେଚୁଡ଼ି ପ୍ରସ୍ତୁତ କରି ଏହାକୁ ପ୍ରଭୁ ସୂର୍ଯ୍ୟଙ୍କ ନିକଟରେ ଭୋଗ ଲଗାନ୍ତି, ଏହାକୁ ଆପଣ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ କରନ୍ତି ଏବଂ ନିଜେ ମଧ୍ୟ ପରିବାର ସହିତ ଏହାକୁ ସେବନ କରନ୍ତି, ତ ଏହାଦ୍ୱାରା ଆପଣଙ୍କର ବହୁତ ଅଧିକ ମଙ୍ଗଳ ହୋଇଥାଏ। ସାଙ୍ଗମାନେ, ଏହି ଦିନ ଖେଚୁଡ଼ି ଦାନ କରିବା ଦ୍ୱାରା ଏବଂ ନିଜେ ଖାଇବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ସୂର୍ଯ୍ୟଦେବଙ୍କର ମଧ୍ୟ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ପଣା ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କଦଳୀ ଏବଂ ଅଙ୍ଗୁର ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଏବଂ ଭୋଗ ଲଗାଇ ସାରିବା ପରେ ଏହାକୁ ଆପଣଙ୍କ ପରିବାର ସହିତ ଆପଣ ପ୍ରସାଦ ଭାବରେ ନିଶ୍ଚିତ ଭାବରେ ସେବନ କରନ୍ତୁ। ଯଦି ଆପଣଙ୍କର ପରିବାରର କୌଣସି ସଦସ୍ୟ ଲମ୍ବା ସମୟ ଧରି କୌଣସି ବେମାରୀରେ ପଡ଼ି ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସୁନାହିଁ, ତ ଏହି ପଣା ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ଯେଉଁ କଦଳୀ ଏବଂ ଅଙ୍ଗୁର ଭୋଗ ଲଗାଇଥିଲେ, ତାହାକୁ ଆପଣଙ୍କର ଘରର ସେହି ବ୍ୟକ୍ତିଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟରେ ଆପଣ ସୁଧାର ଦେଖିବାକୁ ପାଇବେ। ଆପଣ ଚାହିଁଲେ ଆପଣଙ୍କର ପିତୃପୁରୁଷଙ୍କୁ ମଧ୍ୟ, ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ, ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଏହି ପଣା ସଂକ୍ରାନ୍ତି ଦିନ ଆପଣ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କଦଳୀ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ। ଦେଖିବେ, ଆପଣଙ୍କୁ ଆପଣଙ୍କ ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଗୃହରେ ଉନ୍ନତି ହେବାକୁ ଲାଗିବ। ଏହା ବ୍ୟତୀତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଲୁଣ। ଆପଣ ତ ଏମିତିରେ ଖେଚୁଡ଼ିରେ ଲୁଣର ବ୍ୟବହାର କରିବେ, କିନ୍ତୁ ପଣା ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଆପଣ ଯଦି କିଛି ଲୁଣର ସେବନ କରନ୍ତି, ତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଗୃହରେ ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଧନଧାନ୍ୟର ଅଭାବ ହେବ ନାହିଁ। ଆପଣଙ୍କର ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାକୁ ଲାଗିବ। ଧନ ଆସିବାର ନୂତନ ସ୍ରୋତ ଆପଣଙ୍କ ପାଇଁ ଖୋଲିଯିବ। ଅଚାନକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ ଏବଂ ସେଥିରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ତ ପଣା ସଂକ୍ରାନ୍ତି ଦିନ ଅଭିଜିତ ମୁହୂର୍ତ୍ତରେ ଆପଣ ଲୁଣର ସେବନ ନିଶ୍ଚିତ ଭାବରେ କରନ୍ତୁ। ସାଙ୍ଗମାନେ, ଆଉ ଗୋଟିଏ ଜିନିଷ ହେଉଛି କନ୍ଦମୂଳ। ତ ସାଙ୍ଗମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କନ୍ଦମୂଳ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଏବଂ ଭୋଗ ଲଗାଇ ସାରିବା ପରେ ଏହାକୁ ଆପଣ ନିଜ ପରିବାରର ସଦସ୍ୟମାନଙ୍କ ସହିତ ମିଶିକି ଖାଆନ୍ତୁ। ଏହି ଦିନ ଯଦି ଆପଣ ମା ଲକ୍ଷ୍ମୀଙ୍କ ନିକଟରେ କନ୍ଦମୂଳ ଭୋଗ ଲଗାଇ ନିଜର ପରିବାରର ସମସ୍ତ ସଦସ୍ୟମାନଙ୍କ ସହିତ ମିଶିକି ଖାଆନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଦମୂଳ ଖାଇବାକୁ ଅତ୍ୟନ୍ତ ଶୁଭକାରୀ ଏବଂ ଲାଭକାରୀ ବୋଲି ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଗୃହରେ କେବେ ବି ଧନଧାନ୍ୟରେ କମି ହୋଇନଥାଏ। ସାଙ୍ଗମାନେ, ଏହିସବୁ ଖାଦ୍ୟ ସହିତ ଆପଣ ଯଦି ପଣା ସଂକ୍ରାନ୍ତି ଦିନ ଚଣା ଏବଂ ବେଲର ସେବନ କରନ୍ତି ଏବଂ ଏସବୁର ଦାନ କରନ୍ତି, ତ ଏହାକୁ ଅତ୍ୟନ୍ତ ଶୁଭପ୍ରଦ ବୋଲି ମାନାଯାଇଥାଏ। ସାଙ୍ଗମାନେ, ପବିତ୍ର ପଣା ସଂକ୍ରାନ୍ତି ଦିନ ଆପଣ ନିଜର ପୂଜା ଘରେ ଦୀପ ଜଳାଇବା ସହିତ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ କିଛି କଥାର ମଧ୍ୟ ଆପଣ ପଣା ସଂକ୍ରାନ୍ତି ଦିନ ଧ୍ୟାନ ରଖିବା ଉଚିତ। ପଣା ସଂକ୍ରାନ୍ତି ଦିନ ମହିଳାମାନେ ଭୁଲରେ ମଧ୍ୟ ନିଜର କେଶକୁ ଧୁଅନ୍ତୁ ନାହିଁ, କେଶ ମୁକୁଳା କରନ୍ତୁ ନାହିଁ ଏବଂ ଏହି ଦିନ ଆପଣ ନିଜ ଘରେ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ, କଳହ ଠାରୁ ଦୂରେଇ ରୁହନ୍ତୁ। ଆପଣ ଯେତେ ପାରିବେ ଏହି ଦିନ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଏହା ଯେହେତୁ ଏକ ଖୁସିର ପର୍ବ ଅଟେ, ତ ଏହି ଦିନ ଆପଣ ନିଜ ପରିବାରରେ ଖୁସିରେ ରୁହନ୍ତୁ। କାହା ସହିତ ଆପଣ କଳହ କରନ୍ତୁ ନାହିଁ, ବଡ଼ମାନଙ୍କୁ ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ କିମ୍ବା କାହାର ମନରେ କଷ୍ଟ ଦେଲା ଭଳି ମଧ୍ୟ କାହାକୁ କିଛି କଥା ଆପଣ କୁହନ୍ତୁ ନାହିଁ। ଏହି ଦିନ ଆପଣଙ୍କର ଘର ଭିତରେ ହେଉ କିମ୍ବା ଘର ବାହାରେ ହେଉ, ଏହି ଦିନ ଆପଣ ବୃକ୍ଷଲତା ମଧ୍ୟ କାଟିବେ ନାହିଁ। ସାଙ୍ଗମାନେ, ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଏହି ଦିନ ଦିଆଯାଇଥିବା, ଦାନ କରାଯାଇଥିବା ଧର୍ମ କେବେ ବି ବ୍ୟର୍ଥ ଯାଇନଥାଏ। ତ ଏହି ଦିନ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଲାଭକାରୀ ହୋଇଥାଏ। ତେବେ ସାଙ୍ଗମାନେ, ପ୍ରତ୍ୟେକ ମନୁଷ୍ୟ ନିଜ ଜୀବନରେ ଦାନ କରିବା ଉଚିତ। ଆପଣ ଯେବେ ବି କୌଣସି ଅସହାୟ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ତ ଆପଣ ତାକୁ ସାହାଯ୍ୟ କରିବା ଉଚିତ। କିନ୍ତୁ ଯେତେବେଳେ କାହାକୁ ସାହାଯ୍ୟ କରୁଛନ୍ତି କିମ୍ବା କିଛି ଦାନ କରୁଛନ୍ତି, ସେତେବେଳେ ଏହା ଆପଣ ଯଦି ଗୁପ୍ତ ଭାବରେ କରନ୍ତି, ଅର୍ଥାତ୍ କାହାକୁ ନ ଜଣାଇ କରନ୍ତି ଏବଂ ସେହି ଦାନ କରିବା ପରେ ଆପଣ ନିଜେ ମଧ୍ୟ ତାହାକୁ ଭୁଲିଯାଆନ୍ତି, ତେବେ ତାହା ହିଁ ଆପଣଙ୍କ ପାଇଁ ସର୍ବୋତ୍ତମ ହୋଇଥାଏ। ଯଦି ଆପଣ ଦାନ କରିବା ସମୟରେ କାହାକୁ ଜଣାଇକି ଦାନ କରୁଛନ୍ତି, ଆପଣ ତାହାକୁ ବାରମ୍ବାର ଅନ୍ୟମାନଙ୍କ ଆଗରେ କହୁଛନ୍ତି, ତ ଏହାର କୌଣସି ବି ମୂଲ୍ୟ ନଥାଏ। ସାଙ୍ଗମାନେ, ଆପଣମାନେ ବର୍ତ୍ତମାନ ଯୁଗରେ ଦେଖୁଥିବେ, ଯେତେବେଳେ ଲୋକମାନେ କାହାକୁ ସାହାଯ୍ୟ କରୁଛନ୍ତି, ତ ସେତେବେଳେ ସେମାନେ ତାର ଭିଡ଼ିଓ ବନାଇକି, ଫଟୋ ସୁଟ୍ କରିକି ସେୟାର କରୁଛନ୍ତି, ଯାହାଫଳରେ ସମସ୍ତେ ଏହା ଦେଖୁଛନ୍ତି। କିନ୍ତୁ ସେସବୁ ଦାନର କୌଣସି ମୂଲ୍ୟ ନଥାଏ। ଆପଣ ଯେତେବେଳେ ଦାନ କରୁଛନ୍ତି, ସେତେବେଳେ ଅନ୍ୟମାନଙ୍କୁ ଏହା ଜଣାଇବା ଜରୁରୀ ନୁହେଁ। ଏମିତିକି ଦାନ କରିସାରିବା ପରେ, ସାହାଯ୍ୟ କରିସାରିବା ପରେ ଆପଣ ନିଜେ ମଧ୍ୟ ସେହି ଜିନିଷକୁ ଭୁଲିଯିବା ଉଚିତ। ଆପଣ ଯଦି ଅସହାୟ ବ୍ୟକ୍ତିମାନଙ୍କୁ, ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ ଦାନ କରନ୍ତି, ସାହାଯ୍ୟ କରନ୍ତି, ତ ଏହାର ଫଳ।
ନିଶ୍ଚିତ ଭାବରେ ଈଶ୍ୱର ପ୍ରଦାନ କରିଥାନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ନଥିବେ, ତ ଆପଣଙ୍କର ସେହି ପୁଣ୍ୟ ଫଳ ଆପଣଙ୍କ ନିକଟରେ ଥିବ। ଆପଣମାନେ ଜାଣନ୍ତି, ବେଳେବେଳେ ଆମ ଜୀବନରେ ଏମିତି କିଛି ପରିସ୍ଥିତି ଆସେ, ଯେଉଁ ସମୟରେ ଆମ ପାଖରେ କେହି ବି ନଥାନ୍ତି। ଆମେ ସାହାଯ୍ୟ ଖୋଜିଥାଉ, କିନ୍ତୁ ଆମକୁ ସାହାଯ୍ୟ କରିବା ପାଇଁ କେହି ବି ହାତ ବଢ଼ାଇ ନଥାନ୍ତି। ଯେତେବେଳେ ଆମର ପୁଣ୍ୟଫଳ ହିଁ ଆମର କାମରେ ଆସିଥାଏ। ଈଶ୍ୱର ଆମକୁ କୌଣସି ନା କୌଣସି ବାଟରେ ସାହାଯ୍ୟ କରିଥାନ୍ତି। ତ ଯଦି ଆମେ ଆମ ଜୀବନରେ କିଛି ପୁଣ୍ୟ କାର୍ଯ୍ୟ କରିବା, ଦାନ ଧର୍ମ କରିବା, ତ ତାହା ଆମ ପାଇଁ ହିଁ ସଞ୍ଚିତ ହୋଇ ରହିବ ଏବଂ ଜୀବନ ସାରା ଆମକୁ ସୁଖ ଶାନ୍ତି ମଧ୍ୟ ମିଳିବ। ମନେ ରଖିବେ ସାଙ୍ଗମାନେ, ଏହି ଦିନ ଯଦି ଆପଣଙ୍କ ଗୃହକୁ କୌଣସି ଭିକାରୀ, କୌଣସି ଅସହାୟ ବ୍ୟକ୍ତି ଆସୁଛନ୍ତି, ଏମିତିକି କୌଣସି ପଶୁପକ୍ଷୀ ମଧ୍ୟ ଆସୁଛନ୍ତି, ତ କାହାକୁ ଆପଣ ଖାଲି ହାତରେ ଫେରାନ୍ତୁ ନାହିଁ କିମ୍ବା କାହାକୁ ଆପଣ ଖରାପ ବ୍ୟବହାର କରନ୍ତୁ ନାହିଁ। କାରଣ ଆପଣ ନିଜେ ବି ଜାଣନ୍ତି ନାହିଁ ଈଶ୍ୱର ଆପଣଙ୍କ ନିକଟକୁ କେଉଁ ରୂପରେ ଆସିବେ। କାରଣ ଈଶ୍ୱର ଆମକୁ ବାରମ୍ବାର ପରୀକ୍ଷା କରିଥାନ୍ତି, ଆମର ମାନବିକତାକୁ ପରୀକ୍ଷା କରିଥାନ୍ତି। ସେଥିପାଇଁ ଭୁଲରେ ମଧ୍ୟ ଆପଣ କାହାକୁ କୌଣସି ଖରାପ ବ୍ୟବହାର ଦେଖାନ୍ତୁ ନାହିଁ। ଯଥା ସମ୍ଭବ ଆପଣଙ୍କ ପାଇଁ ଯେତିକି ସମ୍ଭବ, ଆପଣ ଯେତିକି ପାରିବେ, ଆପଣଙ୍କର ସକ୍ଷମ ଅନୁସାରେ ଆପଣ ସାହାଯ୍ୟ କରନ୍ତୁ ଏବଂ ଦାନ କରନ୍ତୁ। ଏହି ଦିନ ଭୋଜନ କରାଇବା ଅତ୍ୟନ୍ତ ଶୁଭ ମାନାଯାଇଥାଏ। ସାଙ୍ଗମାନେ, ସଂକ୍ରାନ୍ତି ଦିନ ଆପଣ ଗୋମାତାକୁ ସବୁଜ ଚାରା ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଆପଣ ଜାଣନ୍ତି, ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀଙ୍କର ବାସ ହୋଇଥାଏ। ତ ଆପଣ ଯଦି ଗୋମାତାଙ୍କୁ ଏହି ଦିନ ସବୁଜ ଚାରା ସହିତ ଗୁଡ଼ ଖାଇବାକୁ ଦିଅନ୍ତି, ତ ଆପଣଙ୍କୁ 33 କୋଟି ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏହି ଦିନ ଆପଣ କୌଣସି ଗୋଶାଳାକୁ 14ଟି ଗୁଡ଼ର ଖଣ୍ଡ ନେଇକି ଯାଆନ୍ତୁ ଏବଂ ଚାରା ସହିତ ଏହି ଗୁଡ଼କୁ ଗୋମାତାଙ୍କୁ ଖୁଆଇବା ସମୟରେ ଗୋମାତାଙ୍କର ଚରଣ ଛୁଇଁ ଆପଣ ଆଶୀର୍ବାଦ ନିଅନ୍ତୁ। ଏପରି କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପର ନଷ୍ଟ ହୋଇଥାଏ। ତ ସାଙ୍ଗମାନେ, ଏହି ପବିତ୍ର ପଣା ସଂକ୍ରାନ୍ତି ଦିନ ଏହି କାର୍ଯ୍ୟଗୁଡ଼ିକ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏହାର ଶୁଭ ଫଳ ମଧ୍ୟ ଆପଣ ନିଜ ଜୀବନରେ ନିଶ୍ଚିତ ଭାବରେ ଦେଖିବାକୁ ପାଇପାରିବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି,
ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।